ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମାଆ ଲକ୍ଷ୍ମୀ, ହ୍ୟାପି ଗୁରୁବାର ଫ୍ରେଣ୍ଡସ୍। ଆଜି ତ ହଉଛେ ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ତ ଫ୍ରେଣ୍ଡସ୍, ଆଜି ପୂଜା ଆମେ କେନ୍ତାକିରି କର୍ମୁ, କାଣା କାଣା କର୍ମୁ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆର୍ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଫ୍ରେଣ୍ଡସ୍, ଏଇଟା ହେଇଥିଲା ସକାଳର 5, ଆଉ ମୁଇଁ ଆଜି ନିକା ଶୋଇପଡ଼ିଲି ଟିକେ ଲେଟ୍ ତକ୍, ତ ସେଥିଲାଗି ଏଇଟା ଇହାଦେ ଉଠଲି। ଆଉ ବର୍ଷା ଲାଗି ବି କିନି ଜାନି ନା ହେଲା, ତ ଏବେକା ଏଇଟା ଉଠିକିରି ବନ୍ଧାବାର୍ ଲାଗି ଆସିଛେଁ। ଆଉ ବାହାରେ ବର୍ଷା ହଉଛି କିନି ବହୁତଟେ, ବେଲେ ବାହାରେ ବି ବନ୍ଧେଇ ନା ହେଲା, ତ ଏଇଟା ଖାଲି ଦୁଆରକେ ବନ୍ଧେଇ ଦଉଛେଁ। ଆଉ ଏହେଦେ ଏଇଟା ବନ୍ଧେଇ ସାରିଲେ ଘର ଟିକେ ବନ୍ଧେଇ ଦେମି, ଆଉ ତାପରେ ଗାଧେଇ ଯିମି। ଆଉ ତାପରେ ଫେର୍ ଆପଣମାନକେ ଦେଖାମି କାଣା କାଣା କର୍ମି ଯେ, କାଣା କାଣା କର୍ମୁ ଯେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବନି ରହୁନ୍, ମୁଇଁ ଗାଧିକି ଆସି। ଆଉ ଫ୍ରେଣ୍ଡ, ଏବେକା ମୁଇଁ ଗାଧିକି ଆସିଲି ନା, ଆଉ ଆମର ଝୁଣ୍ଟି ଟିକେ ଦେଖାଉଛେ ଆପଣମାନକେ। ତ ଏବେକା ଆମେ ଷ୍ଟାର୍ଟ କର୍ମା ପୂଜାର ସବୁ ପ୍ରିପାରେସନ୍ କେନ୍ତାକି କର୍ମା ଯେ ଦେଖଉଛେ। ଆଉ ଏଇଟା ନି ଆମେ ରେଡ଼ି କରିଥିଲି କଲସିର, ବେଲେ 5ଟା କଲସି ବସାସୁଁ ନି ଆମେ, ତ ସେଥିଲାଗି ଏଇଟା କଲସି ମାନେ ସବୁ କାଢ଼ୁଥିଲି। ଆର୍ ଇହାଦେ ନିକେ ଏଇଟା ମାନରେ ଚାଉଲ ଭରିକରି ଖଟଲିରେ ରଖୁଛେଁ। ଆଉ ଏଇଟା ଦୁଇଟା ଯେନ୍ ଅଛି ନିକେ, ଏଟା ହଉଛି ପୁରା ଦୁଇଟା, ତ ତାର୍ ଭିତରେ ଧାନ ଅଛି, ଆଉ ସେଟା ବି ପୂଜା କରାହେବା। ହେଟା ବି ବୋଇଲେ ମାର୍କେଟରୁ ଆମେ ଘିନିକି ଆଣିଥିଲୁ, ଆଜ୍ଞା ଆଣିଥିଲେ। ଆଉ ଇହାଦେ ଦେଖୁନ୍, ଏଟା ଲକ୍ଷ୍ମୀଙ୍କୁ ମୁଇଁ ବୁଧଉଛେଁ ଆଉ ତାଙ୍କୁ ପିନ୍ଧେଇ ଦଉଛେଁ। ତ ଫ୍ରେଣ୍ଡସ୍, ଇହାଦେ ଏଇଟା ମହାପ୍ରଭୁଙ୍କୁ ବସେଇଦେଲିନ, ଆଉ ତାଙ୍କୁ ଫୁଲ, ସିନ୍ଦୁର, ଚନ୍ଦନ ସବୁ ଲଗେଇ ଦଉଛେଁ, ଆଉ କଲସିର ପୂଜା ବି କରିଦଉଛେଁ। ତ ଦେଖୁନ୍, ମହାପ୍ରଭୁଙ୍କୁ ସଜେଇ ସାରିଲିନ, ଏବେ କର୍ମା ପୂଜା ଆମେ। ଆଉ କେନ୍ତାକିରି ଯେ ଆପଣମାନକେ ଦେଖଉଛେ, ବୋଇଲେ ପହିଲା ନିକେ ଯେଉଁ ମହାପ୍ରଭୁଙ୍କୁ ବରିକି ଆନ୍ମା ମା ବରୁଣ କୁବେରଙ୍କୁ ଧରିକି। ଆଉ ଇଥର ନିକେ ବାହାରକେ ନାଇଁ, ବାହାରେ ଝୁଣ୍ଟି ଦେବି ନା ହେଲା, ବର୍ଷା ହଉଛେ ତାହେଲେ ତ ଏବେକେ ବି, ତ ସେଥିଲାଗି ଇଟା ଦ୍ୱାରେ ଏକା ଯେନ୍ କରିଥିଲୁ ନିକେ, ହେନୁ ଏକା ମହାପ୍ରଭୁଙ୍କୁ ନଉଛେ ବରଣ କରିକି, ବରୁଣ କୁବେରଙ୍କୁ ଧରିକି ଆସିଛେ। ତ ସରିଗଲା ମା ଲକ୍ଷ୍ମୀଙ୍କର ବରଣ କରବାରଟା। ତ ଏବେକା ଯିମା ଘରକେ, ମାଆଙ୍କୁ ବରି କରି ନେମା, ତ ଘରେ ଫୁଲ ପକେଇ ପକେଇ ଯିମା। ଆଉ ଇହାଦେ ଭୋଗ ଲଗାମା ମା ଲକ୍ଷ୍ମୀଙ୍କୁ। ଆଉ ମା ନିକେ ଏଇଟା ଘରଟା କରୁଛନ୍, ବାକି ମହାପ୍ରଭୁ ମାନକେ କରିଦଉଛନ୍, ଆଉ ମୁଇଁ ଲକ୍ଷ୍ମୀଙ୍କୁ ବସଉଥିଲି।
ସରିଗଲା ମହାପ୍ରଭୁଙ୍କର ପୂଜା। ବୋଲେ ଥରେ ଭୋଗ ଲଗେଇଛେ, ଆଉ ଦୁଇଥର ଲଗା ହେବା ତାଲ୍, ଆଉ ତାପରେ ମହାପ୍ରଭୁଙ୍କୁ ଉଠା ହେବା। ତ ଦେଖୁନ୍ କେନ୍ତା ଦିଶୁଛନ୍ ଯେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ପୂଜା ସରିଲା ବେଲକେ ନିକେ ପ୍ରାୟ 6 ପାଖେ ହେଇଗଲା, ବେଲେ 5:45 ହେନ୍ତା ହେଇଗଲା। ତ ଇଆଡ଼େ ରନ୍ଧାବଢ଼ା କିଛି ବି ଷ୍ଟାର୍ଟ ନାଇଁ କରବାର୍ ତାଲ୍। ଏଇଟା ବାବୁ ଲାଗି ମୁଇଁ ହର୍ଲିକ୍ସ ଟିକେ କରିଦଉଥିଲି। ଆଉ ପହିଲା ନିକେ ବାବୁକେ ସ୍କୁଲ ପଠେଇ ଦେସି, ତାପରେ ଫେର୍ ବାକି କାମ କର୍ମା। ବୋଲେ ଦୁଇ ବାପ ଶୋଇଛନ୍ କେନ୍ତାକି ଆପଣଙ୍କୁ ଟିକେ ଦେଖେଇ ଦଉଛେ। ଦେଖୁନ୍, ପୁରା ଏବେକା ଉଠାମି ବାବୁକେ। ବୋଲେ ବାବୁ ମତେ କହିଥିଲେ ଆକ୍ଚୁଆଲି ନିକେ 4 ବଜେରୁ ମତେ ଉଠେଇଦେବୁ, ପଢ଼ମି, ତାର ଏକ୍ଜାମ୍ ଚାଲିଛି କିନି ସେଥିଲାଗି। ତ ମୁଇଁ 4 ବଜେ ତାକେ ନା ଉଠେଇ, ଆଉ ମୁଇଁ ତ ନିଜେ ତ ଶୋଇପଡ଼ିଲି, ଆଉ ତାକେ କାଣା ଉଠାମି ହେଲେ କହୁନ୍। ତାପରେ ଯେତେବେଳେ 5 ବଜେ, ଏଇଟା 5 ନା 5:30 ହେଇଯାଇଥିଲେ, ବୋଲେ 5:30ରୁ ତାକେ ଉଠାଲି ଯେତେବେଲେ ନିକେ ସେ ପୁରା ଉଠିଲା ଆଉ ପଢ଼ମି କହିଲା, ଫେର୍ ଶୋଇ ପଡ଼ିଥିଲା। ତ ତାହାକେ ଫେର୍ ଶୋଇ ପଡ଼ିଥିଲା ଏନ୍ତା, ଏଇଟା ଉଠାଲି ଫେର୍ ତାହାକେ 6:30ରେ, ଆଉ ତାକେ ଏଇଟା ବାହାର କରିଦଉଥିଲି, ସାର୍ଟ ଡ୍ରେସ୍ ପିନ୍ଧିକିରି ତାକେ ପାଉଡ଼ର ଲଗେଇ ଦଉଥିଲି। ତ ତାପରେ ସେ ଯିବା ଏବେକା ସ୍କୁଲ, ଆଉ ସେ ଗଲେ ଫେର୍ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁନ। ଆଉ ଏଠି ଦେଖୁନ୍, ଏଇଟା କ୍ଷୀରି ବସେଇଦେଲିନ, ଆଉ ବାବୁ ବାହାରିକି ଅଛି ତାଲ୍ ସେ ରୁମ୍ରେ ନିହି ଯାଏ ତାଲ୍। ଆଉ ଫ୍ରେଣ୍ଡ, ଏଦେ ବୋଲେ ରନ୍ଧାବଢ଼ା ସବୁ କର୍ମା। ଆଉ ନିକେ ଏହା ପୁରା ବଡ଼ଟେ ଦୁର୍ଘଟଣା ହେବାରୁ ବଞ୍ଚିଲୁ ଆମେ। ଆଉ ଏହାଦେ ନିକେ ଗ୍ୟାସ୍ ଦେଖୁନ୍, ପୁରା ପଛଆଡ଼େ ଏଇଟା ଯେନ୍ ପାଇପ୍ ନି ଅଛି କାଇଁ, ଏଇନେ ପୁରା ଧୋଁ କରି ଜଲିଗଲା କେଡ଼ିଘା। ତ ସେଟା ତାପରେ ରିଙ୍କି ବନ୍ଦ କରିଦେଲା, ଆଉ ଏଟା ଫେର୍ ଗ୍ୟାସ୍ ବାଲାକେ ଡାକିଛୁଁ, ତାପରେ ସେ ଆସିଲେ ଯାଇକି ସଜାଲେ ଯାଇକିରି ରାନ୍ଧମୁ। ଆଉ ବାବୁକେ ଦେଖୁନ୍, ଏଇଟା ସେ ଯାଉଛି, ତାର ପୁରା ରେଡ଼ି ହେଇଗଲାନ। ଆଉ ଆଜି ଆଜ୍ଞା ନାଇଁ ଛାଡ଼ବାର୍ ତାଲ୍, ସେ ଦାଦା ସାଙ୍ଗେ ଯାଉଛି। ବୋଲେ ଆଉ ଗୋଟେ ଛୁଆ ଯାଏସନ୍ କିନି, ତ ସେ ଦାଦାଙ୍କ ତାଙ୍କ ବାପା ସାଙ୍ଗେ ଯାଉଛନ୍। ଆଉ ଏଟାକେ ମୁଇଁ ବାବୁକେ ଛାଡ଼ି ଦଉଥିଲି, ଆଉ ତାପରେ ଯାଉଁ ରନ୍ଧାବଢ଼ା କର୍ମା। ଆଉ ଆଜି ନିକେ ଆମେ ରାନ୍ଧମୁ ସେମ୍ବି ତରକାରୀ। ତ ଫାର୍ଷ୍ଟ ସେମ୍ବିଟା ରାନ୍ଧମୁ ଏଇ ବର୍ଷର। ଆଉ କେନ୍ତା କରି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ତା ରେସିପିଟା ସେୟାର କରୁଛେ, ଦେଖୁନ୍। ତ ଏଇଟା ସୋରିଷ ଗୋଟେ ଚାମଚ ଆଉ ଜିରା ଅଧା ଚାମଚ ଆଉ ମିର୍ଚା ଆଉ ଅଦା ଗୋଟେ ପିସ୍ ନେଇଥିଲି। ତ ସେଟାକେ ପହିଲା କଢ଼େଇରେ ତେଲ ଦେଇକିରି ସୋରିଷ ଦେଇଦେମା। ତାପରେ ଏଇଟା ଟିକେ ଆମିଲର ଦହି ଏଇଟା ଗୁଲୁଥିନି। ଆଉ ଇଆଡ଼େ ତରକାରୀ ବେଲେ ବାହାରେ ଗୋଟେ ଛୋଟ ଗ୍ୟାସ୍ ଅଛି କିନି, ତ ସେଥିରେ ଆମିଲକେ ବସେଇ ଦେଇଛୁ। ଆଉ ଏଇଟା ତେଲ ସୋରିଷ ଦେଇକିରି ତାପରେ ଏଥିରେ ପାତଲଘଣ୍ଟା ଏଡ଼୍ କରିଦେମା, ଚାରିଟା ପାତଲଘଣ୍ଟା। ଆଉ ତାପରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିମା ମସଲା ଯେନ୍ କାଢ଼ିଥିଲି, ସେଟାକେ ଏଥିରେ ଏଡ଼୍ କରିଦେମା ସବୁ। ଆଉ ଏଇଟା ଟିକେ କଷମା। ଆଉ ଆମେ ଏଥିରେ ଏଡ଼୍ କରିଦେମା ନୁନ୍ ଆର୍ ହଳଦୀ ଏଡ଼୍ କରିଦେମା। ଆଉ ତାପରେ ଆମେ ସେ ଯେନ୍ ଲାଗିଥିବା ନିଆଁ ଜାର୍ରେ, ସେଥିରେ ପାଣି ଦେଇକିରି ଏଥିରେ ଦେଇ ଦେଇଛେଁ। ଆଉ ତାପରେ ଆମେ ଭେଜିଟେବୁଲ୍କେ ଏଡ଼୍ କରିଦେମା, ସେମ୍ବି, ବାଇଗଣ ଆଉ ଆଲୁକେ। ଆଉ ତାପରେ ଏଇଟା ଟିକେ କଷମା, ଦେଖୁନ୍। ତାପରେ ଏଇଟାକେ ନିକେ ଆମେ ପ୍ରେସର୍ରେ ଏଡ଼୍ କରିଦେମା। ବୋଲେ ଏଇଟା ଆକ୍ଚୁଆଲି ଡାଇରେକ୍ଟ ପ୍ରେସର୍ କରିଥିଲେ ବି ଚଲଥିତା, ବାକି ମୁଇଁ କଢ଼େଇରେ କରିଦେଲି, କାଁ ହେଲେ କି ଗ୍ୟାସ୍ ଆମର ଖରାପ ହେଇଗଲା କିନି, ତ ସେଥିଲାଗି ସଜେଇ ନେଇ ଆସନ୍ତା, ହେଥିଲାଗି ଏଇଟା ଏଥିରେ ଦେଇଦେଲି। ତାପରେ ଆମିଲ ଦେଖୁନ୍, ଇଆଡ଼େ ବୋଲେ ପ୍ରେସର୍କେ ସେଫାଲିକେ ନେଇକିରି ବସେଇ ଦେଇଛୁଁ, ଫେର୍ ଆମିଲ ଇଆଡ଼େ ଏଇଟା ଧରି ଆସିଲୁ। ଆଉ ଆମିଲ ହେଇଗଲାନ, ତାପରେ ଟାଇମ୍ ହେବା କିନି ବୋଲିକିରି ଭାବୁଥିଲୁ, ବାକି ପୁରା ସବୁ ହେଇଗଲା ଏକା ଟାଇମ୍ରେ। ଆଉ ଦେଖୁନ୍, ଏଇଟା ଆମିଲ ପୁରା ହେଇଗଲାନ ଆଉ ରେଡ଼ି ହେଇଗଲାନ ଆମିଲ। ଆଉ ଇଆଡ଼େ ଚାହା ବସିଛେ, ବାକି ଖାଲି ଭାତ ଟିକେ ଯାକ ରାନ୍ଧିଦମୁ ଆଉ ତାପରେ ଭୋଗ ଲଗେଇଦମୁ। ବୋଲେ 8:30 ତକ୍ ପୁରା ସବୁ ସରିଯାଇଥିଲାନ ଏକା। ଆଉ ତାପରେ ନିକେ ଇହାଦେ ସବୁ ପରଝା ପୁରଝି କରବାର୍ ଅଛି। ଆଉ ଫ୍ରେଣ୍ଡ, ଏବେ ଟାଇମ୍ ହେଉଛି 8:40 ଆଉ ସବୁ ରନ୍ଧା ସରିଗଲାନ। ଏବେକା ମୁଇଁ ଏଇଟା ଭାତ ଭୋଗ ଲଗେଇ ଦଉଥିଲି ମହାପ୍ରଭୁଙ୍କୁ। ଆଉ ତାପରେ ଭାତ ଭୋଗ ଲଗାଇଲେ ବୋଲେ ଏଇଟା ତ ଦୁଇଥର ଲଗା ହେଲାନ, ଆଉ ଥରେ ଲଗାଇଲେ ତାପରେ ମହାପ୍ରଭୁଙ୍କୁ ଉଠାମା, ସେଟା ସନ୍ଧ୍ୟାରେ ଯାଇକରି। ତ ଫ୍ରେଣ୍ଡସ୍, ମୁଇଁ ଭୋଗ ଲଗେଇ ଦେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ଆଉ ଜାଣେ ଜାଣେ ହେବା ସେୟାର କରମି।
ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ସୁଦୟାମତି କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜାଣଇ ତୋର ଭକ୍ତି। ଆଉ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଆମର ପୂଜା। ମା ଲକ୍ଷ୍ମୀଙ୍କ ସାଙ୍ଗେ ନେଉଥିଲି ମୁଇଁ ଗୋଟେ ସେଲ୍ଫି। ଆଉ ଏହାତି ଭୋଗ ଖାଇମା ବୋଲେ ଚାଲୁନ୍ ଟିକେ ପରେ ଆସ୍ମା। ଆଉ କାଣା କାଣା ଆମର ରନ୍ଧା ହେଇଛି ଯେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ସେଟା ହଉଛି ଆଜି ଆମ୍ବିଲ, ଆଉ ଏଇଟା ହଉଛି ଭାତ ଟିକେ ନ ରାନ୍ଧିଥିଲୁ ଭୋଗ ଲଗାବା ଲାଗି। ଆଉ ଏଇଟା ଆଲୁ ଝୋଲ, ଯେନ୍ଟାକି ଚକଲି ଖାଇବା ଲାଗି ବନା ହେଇଛେ। ଆଉ ଏଇଟା କ୍ଷୀରି, କ୍ଷୀରି ମିକ୍ସ ବନେଇଛୁ। ଆର୍ ଏଇଟା ହଉଛି ଦାଏଲ। ଆଉ ଶାଗ ବି ନିକେ ଟିକେ ନ ରାନ୍ଧିକିରି ଭୋଗ ଲଗେଇ ଦେଇଥିଲୁ। ଆଉ ଏଇଟା ହଉଛି ସେମି ତରକାରୀ। ଦେଖୁନ୍, ଫାଷ୍ଟ ସେମି ରାନ୍ଧିଛୁ। ଆଉ ଏଥିର ଲୁକ୍ ଯେନ୍ତା ଦିଶୁଛି ନିକେ, ଏଥିର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏନ୍ତାକିରି ଆପଣମାନେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଇହାଦେ ଖାଇମୁ ଆମର ଜଲଖିଆ ଆଉ ଭୋଗ, ଯେନ୍ଟାକି କ୍ଷୀରି, ଆଲୁ ଝୋଲ, ଚକଲି। ଆଉ ଭୋଗ ଯେନ୍ଟା ଲଗେଇଥିଲୁ ସେଟାକେ ଖାଇଦେମୁ ବୋଲେ ନିକେ ଜହ ବେଲେ ରହିଲେ ଭୋଗ
ଭୋଗ ଖାଇମୁ, ତାପରେ
ଚାଣ୍ଟି ଚୁଣ୍ଟା ହେସନ୍, ଏନ୍ତା ଖରାପ ହେଇଯାଏସି। ତ ସେଥିର୍ଲାଗି ଭୋଗ ଲଗଉନ୍ ସାର୍ ଆମେ ଖାଇଦେସୁଁ। ଆଉ ଫ୍ରେଣ୍ଡ, ଏଇଟା ବସିକି ଆମେ ଖାଉଛୁ। ଆର୍ ଇହାଦେ ନିକେ ଆମର୍ ଭାତ ବି ରନ୍ଧା ସରିଗଲାନ। ଆଉ ଏବେକା ଲାଲ ଭାଜି ରାନ୍ଧଲୁ। ତ ଏବେକା ଆମର୍ ଖାଇବା ଟାଇମ୍ ହେଲାନ।
କରୁଛୁ। ତ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛୁ, ଆପଣମାନଙ୍କୁ ଦେଖାଉଛୁ ଆଉ କାଣା କାଣା ହେବା ଯେ।
ଆଉ ଫ୍ରେଣ୍ଡ, ଇହାଦେ ହେଇଗଲାନ ସନ୍ଧ୍ୟା, ଯେନ୍ଟାକି ମୁଇଁ ପହିଲା ସନ୍ଧ୍ୟା ଦେମି ମହାପ୍ରଭୁଙ୍କୁ ଆଉ ଭୋଗ ଲଗାମି, ଆଉ ତାରପରେ ଏଇଟା ସବୁ ଉହୁଲାମି, ତ ମହାପ୍ରଭୁଙ୍କୁ ଉଠାମି। ତ ଫ୍ରେଣ୍ଡସ୍, ଦେଖୁନ୍ ଆପଣମାନେ, ଆଉ ଆଜିର ବ୍ଲଗ୍ଟା ନିକେ ମୁଇଁ ଏତ୍କିରେ ରଖୁଛେ। ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ ଲାଗିଥିବା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବାଟା ନା ପାସରିବେ, ଆର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ ପ୍ଲିଜ୍। ତ ମୁଇଁ ରହୁଛେ, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ହେତେବେଲେ ଲାଗି ରହୁଛେ, ନମସ୍କାର, ବାଏ ବାଏ, ଟେକ୍ କେୟାର।